ଗୋଟେ ଏମିତି ଆର୍ଟିଷ୍ଟ ସାଙ୍ଗେ ଯୋଡ଼ି ହମୁ ଯିଏ କି ନିଜର ପେଣ୍ଟିଂ ନିଜେ ବନଉଛନ୍। ଆଜିକାଲି ଆମର ପାଖେ ଏତ୍କି ସମୟ ନାଇଁ ନା ଯେ ଆମେ ନିଜକେ ଟାଇମ ଦମୁ, ହେଲେ ତାଙ୍କେ ନିଜର ଛବିକେ ନିଜେ ଆଙ୍କୁଛନ୍। ଆଜକାଲି ଲୋକମାନେ ମିରରରେ ନିଜର ଛବିକେ ଦେଖିଥିସନ୍, ହେଲେ ତାଙ୍କେ ନିଜେ ନିଜେ ନିଜର ଡ୍ରଇଂ କେ ଆଙ୍କି କରି ନିଜେ ନିଜର ଛବିକେ ଦେଖୁଛନ୍। ହେଲେ ଆଜ୍ଞା, କାଣା କହିବା ଲାଗି ଚାହିଁବେ? ଇ ଯେନ୍ ଆପଣ ଯେନ୍ ନିଜର ଚିତ୍ରକେ ନିଜେ ଆଙ୍କିଛନ୍, ତାହାକେ ନେଇକିନା କାଣା କହିବା ଲାଗି ଚାହିଁବେ?
ଦେଖୁନ୍, ଏଇଟା ଗୋଟେ ମୋର ଗୋଟେ ସିରିଜ ଚାଲିଛେ କି ମୋର ସେଲ୍ଫ ଲଭ୍ ଉପରେ। ତ ନିଜକେ କେନ୍ତା ଭଲ ପାଏମା, ଦୁନିଆରୁ ଆମେ ସବକେ ଭଲ ପାଇସୁଁ, କିନ୍ତୁ ନିଜକେ କେବେ ଆମେ ଭଲ ନାଇଁ ପାଉଁ। ତ ନିଜକେ କେନ୍ତା ଭଲ ପାଏମା, ସେଟାକେ ଗୋଟେ ମୁଁ ଆବଷ୍ଟ୍ରାକ୍ଟ ଫର୍ମରେ ଗୋଟେ ମଡର୍ନ ଷ୍ଟାଇଲରେ ଦେଖାଇବାକେ ଚେଷ୍ଟା କରୁଛେ।
ଆପଣ ଏଇ ଯେନ୍ ଚିତ୍ର ବନେଇଛନ୍, ଏଇ ଯେନ୍ ଚିତ୍ରର ନାଁ କାଣା ଆଜ୍ଞା?
ଏଇଟା ହଉଛି ସେଲ୍ଫ ଲଭ୍। ଏଇଟା ଟାଇଟଲ ହଉଛି ସେଲ୍ଫ ଲଭ୍। ଏଇଟା ମୋର ଥଟ୍ କେ ମୁଇଁ କାଣା ଭାବସି, ସେଟାକେ ମୁଇଁ ପ୍ରେଜେଣ୍ଟ କରବାକେ ଚାହୁଁଛେ। ଆଉ ମୋର ଗୋଟେ ଏଇଟା ସାଙ୍ଗେ ମୋର ଗୋଟେ ଷ୍ଟୋରି ହେଇଯାଇଛେ ମାଛ ସାଙ୍ଗେ। ଏଇଟା ସାଙ୍ଗେ ଗୋଟେ ମାଛ ବି ବନବା, ଆଉ ମାଛ ଆର୍ ମୋର ଭିତରେ ଗୋଟେ ଷ୍ଟୋରି ଅଛି, ସେ ଷ୍ଟୋରି କେ ମୁଇଁ ପ୍ରେଜେଣ୍ଟ କରୁଛେ ପେଣ୍ଟିଂରେ। ଦେଖୁନ୍, ଏଇଟା ହଉଛି ଆକ୍ରେଲିକ କଲରରେ କରାହେଇଛେ। ଆଉ ଯେନ୍ ଆପଣ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍, ଏଇଟା ଆକ୍ରେଲିକ କଲର କେ ଆଉ ଦୁଇ ତିନିଟା କେମିକାଲ ମିଶେଇ ଗୋଟେ ଏକ୍ସପୋଜ କରାହେଇଛେ, ଆଉ ତାକୁ ଟେକ୍ସଚର ବନା ହେଇଛେ। ତାରପରେ ମୁଁ ନିଜର ପେଣ୍ଟିଂ ତାରପରେ ବନଉଛେ।